ପ୍ରଶ୍ନକାଳ ପରେ ଏବେ ଧୋଇଗଲା ଶୂନ୍ୟକାଳ। ଲଗାତାର ଗୃହରେ ହୋହାଲ୍ଲା ଜାରି ରହିଛି। ତେବେ ପୁଣି ଥରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ତେବେ ଆଜି ସପ୍ତଦଶ ବିଧାନସଭାର ଯେତେବେଳେ ପ୍ରଥମ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ କଂଗ୍ରେସ ଛାତ୍ର ସଂସଦ ନିର୍ବାଚନକୁ ମୁଦ୍ଦା କରି ଗୃହ ମଧ୍ୟକୁ ଆସିଥିଲା, ହୋହାଲ୍ଲା କରିଥିଲା ଏବଂ ବିଜୁ ଜନତା ଦଳ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାକୁ ମୁଖ୍ୟ ମୁଦ୍ଦା କରିଥିଲା, ଯାହାଫଳରେ କି ବାଚସ୍ପତି ଗୃହକୁ ପ୍ରଥମେ 11ଟା 41 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳର ପ୍ରାରମ୍ଭର ପର୍ଯ୍ୟାୟରୁ ହିଁ କଂଗ୍ରେସ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗକୁ ଗୃହରେ ଉଠାଇଥିଲା, ହୋହାଲ୍ଲା କରିଥିଲା ଏବଂ କଂଗ୍ରେସର ଯାହା ସୂଚନା ରହିଛି, କଂଗ୍ରେସର ବିଧାୟକମାନେ ପୁଣି ଥରେ ଶୂନ୍ୟକାଳ ଆରମ୍ଭରୁ ହିଁ ପୋଡିୟମ ପାଖକୁ ଆସିଥିଲେ ବା ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ଛାତ୍ର ସଂସଦ ନିର୍ବାଚନକୁ ମୁଦ୍ଦା କରି ହୋହାଲ୍ଲା ହୋଇଥିଲେ। ଗୃହ ଚାଲିପାରିନଥିଲା, ଯାହାଫଳରେ କି ଗୃହକୁ ପୁଣି ଥରେ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ତେବେ ବାଚସ୍ପତି ଚାହିଁଥିଲେ ସର୍ବଦଳୀୟ ବୈଠକ ଡାକି ପାରିଥାନ୍ତେ, କିନ୍ତୁ ଲଗାତାର ଗୃହକୁ ମୁଲତବୀ ରଖାଯାଇଛି। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହେବାର ଥିଲା ଏବଂ ଯେଉଁ 84 ଜଣ ନୂଆ ବିଧାୟକ ବା ବିଧାୟିକା ଉଭୟ ଶାସକ ଏବଂ ବିରୋଧୀ ଦଳରୁ ନିର୍ବାଚିତ ହୋଇ ଆସିଛନ୍ତି, ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ବିଧାନସଭାରେ ରଖିଥାନ୍ତେ, କିନ୍ତୁ ଲଗାତାର ବିରୋଧୀମାନଙ୍କର ଯେଉଁ ହୋହାଲ୍ଲା ରହିଛି ବା କଂଗ୍ରେସ ଛାତ୍ର ସଂସଦ ନିର୍ବାଚନକୁ ନେଇ ଗୃହ ମଧ୍ୟରେ ହୋହାଲ୍ଲା କରିଛି, ବିଜୁ ଜନତା ଦଳ ମଧ୍ୟ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ପ୍ରତିବାଦ କରିଛି, ଯାହାଫଳରେ କି ଗୃହ କାର୍ଯ୍ୟ ଚାଲିପାରିନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଜି ଆଲୋଚନା ହେବାର ଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ। ଯେତେବେଳେ ଆମେ ପୂର୍ବରୁ ଦେଖିଛେ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଅଧିବେଶନ ଆରମ୍ଭ ହୋଇଥିଲା, ପୂର୍ବ ବିଧାନସଭାର ଅଧିବେଶନ, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଉଭୟ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାକୁ ମୁଦ୍ଦା କରିଥିଲେ ଏବଂ ସେ ସମୟରେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଆଜି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, କଂଗ୍ରେସ ଛାତ୍ର ସଂସଦ ନିର୍ବାଚନକୁ ମୁଦ୍ଦା କରିଛି, ବିଜୁ ଜନତା ଦଳ ପୁଣି ଥରେ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ଏବଂ ଓଡ଼ିଆ ଅସ୍ମିତାର କଥା କହିଛି ଏବଂ ଯାହାଫଳରେ କି ଗୃହ କାର୍ଯ୍ୟ ଚାଲିପାରିନାହିଁ, ଗୃହରେ ହୋହାଲ୍ଲା ଦେଖାଦେଇଛି। ମୁଁ ପୁଣି ଥରେ କହୁଛି ଯେ ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ଗୋଟିଏ ମନ୍ତବ୍ୟ ଦେଇଛନ୍ତି। ଯେତେବେଳେ 2017 ମସିହାରେ ଛାତ୍ର ସଂସଦର ନିର୍ବାଚନ ହୋଇଥିଲା, 18/8/2017, ଅର୍ଥାତ୍ ଆଜି ହେଉଛି 20 ତାରିଖ, 2 ଦିନ ପୂର୍ବରୁ 2017 ମସିହାରେ କଲେଜ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାଙ୍କର କହିବା କଥା ଯେ ଜମା ଡେରି ହୋଇଯାଇ ନାହିଁ, ମାତ୍ର 2 ଦିନ ଆଗୁଆ ହୋଇଛି। ଏବେ ବି ଯଦି ସରକାର ଏଥିପାଇଁ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ, କାରଣ ଛାତ୍ର ସଂସଦ ନିର୍ବାଚନରୁ ଅନେକ ନେତା ବାହାରିବେ ଏବଂ ରାଜନୀତି କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ ହେଉଛି ଆପଣ ପୃଷ୍ଠଭୂମି ତାକୁ କହିପାରିବେ। ତେବେ କାହିଁକି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ ଏବଂ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ କଂଗ୍ରେସ ଜୋରଦାର ଦାବି କରିଛି ଗୃହ ମଧ୍ୟରେ। ଅପରପକ୍ଷରେ ବିଜୁ ଜନତା ଦଳ ପୁଣି ଥରେ ସେହି ମୁଦ୍ଦାକୁ ଆଣିଛି, ଓଡ଼ିଆ ଅସ୍ମିତା ମୁଦ୍ଦା, ଯାହାକୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରି ଯେତେବେଳେ ଶାସନ କ୍ଷମତାକୁ ଆସିଛି ଏବଂ ବିଜୁ ଜନତା ଦଳ ଯେତେବେଳେ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି, ବିଜୁ ଜନତା ଦଳ ପୁଣି ଥରେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇଛି। ରାଜ୍ୟପାଳଙ୍କ ପୁଅ ଯେଉଁ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଥିଲେ, ତାର ତଦନ୍ତ କେତେ ବାଟ ଗଲା? କାରଣ ଆଇନ ମନ୍ତ୍ରୀ କହିଥିଲେ ଯେ ଜିଲ୍ଲାପାଳ ଏହାର ତଦନ୍ତ କରୁଛନ୍ତି। ରଥଯାତ୍ରା ସମୟରେ ଏହି ଘଟଣା କେତେ ବାଟ ଗଲା? ସେତେବେଳେ ରାଜ୍ୟ ରାଜନୀତି ଏହି ପ୍ରସଙ୍ଗକୁ ନେଇ ଜୋର ଜୋର ଧରିଥିଲା ଏବଂ ରାଜ୍ୟପାଳ ମଧ୍ୟ ଏଏସ୍ଓ ଏବଂ ତାଙ୍କ ପତ୍ନୀଙ୍କ ସହିତ କଥା ହୋଇଥିଲେ। ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ କହିଥିଲେ ଯେ ତଦନ୍ତ ଚାଲିଛି ଏବଂ ଯିଏ ଦୋଷୀ ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଣି ଥରେ ଆଜି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଚାଲିଛି, ପୁଣି ଥରେ ବିଜୁ ଜନତା ଦଳ ମଧ୍ୟ ସମାନ ପ୍ରସଙ୍ଗ ଉଠେଇଛି। ତଦନ୍ତ କେତେ ବାଟ ଗଲା, ଆକ୍ସନ କେତେ ବାଟ ହେଲା, ୟାକୁ ନେଇ ଗୃହରେ ହୋହାଲ୍ଲା ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରଶ୍ନକାଳ ସମୟରେ ବିଜୁ ଜନତା ଦଳ ଏହାକୁ ଉଠାଇଥିଲା, ଏହି ପ୍ରସଙ୍ଗ ଉଠାଇଥିଲା ଏବଂ ବିଜୁ ଜନତା ଦଳର ବିଧାୟକମାନେ ନିଜ ସ୍ଥାନରେ ଠିଆ ହୋଇ ପ୍ରତିବାଦ ମଧ୍ୟ ଜଣାଇଥିଲେ। ଆଉ ସେତେବେଳେ କଂଗ୍ରେସ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସର ବିଧାୟକମାନେ ଗୃହ ଭିତରକୁ ଆସିଥିଲେ ଏବଂ ଛାତ୍ର ସଂସଦ ନିର୍ବାଚନର ପ୍ରସଙ୍ଗ ଉଠାଇଥିଲେ। କାରଣ ଯେତେବେଳେ ବିଜୁ ଜନତା ଦଳ ସରକାରରୁ ହଟିଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଶିକ୍ଷାମନ୍ତ୍ରୀ କହିଥିଲେ ଯେ ନିର୍ବାଚନ ହେବ, ଛାତ୍ର ସଂସଦ ନିର୍ବାଚନ ହେବ। ସୂର୍ଯ୍ୟବଂଶୀ ସୁରଜ ଆଗରୁ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଜପୁରର ବଡ଼ଚଣାର ଏକ କଲେଜରେ କହିଲେ ଯେ ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ ନାହିଁ, କାରଣ ସରକାରଙ୍କ ପାଖରେ ସମୟ ନାହିଁ ବା ନୂଆ ସରକାର ଯଥେଷ୍ଟ ସମୟ ପାଇନାହାନ୍ତି, ତେଣୁ ଏ ବର୍ଷ କଲେଜ ଗୁଡ଼ିକୁ ପ୍ରିପେୟାର କରାଯିବ, ପ୍ରସ୍ତୁତ କରାଯିବ, ଆର ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ଏହା ପରେ ରାଜନୀତି ଜୋର ଧରିଛି ଏବଂ ଏହି କଥା ଉଠୁଛି ଯେ କଂଗ୍ରେସ କହୁଛି ଯେ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର ଏବଂ ଏହାକୁ ନେଇ ଗୃହରେ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିଛି ଆଜି କଂଗ୍ରେସ ଏବଂ ହୋହାଲ୍ଲା କରିଛି।
ଏବଂ ବିଜୁ ଜନତା ଦଳ ଅପରପକ୍ଷରେ ରାଜ୍ୟପାଳଙ୍କ ପୁଅ ଏବଂ ଓଡ଼ିଆ ଅସ୍ମିତାର ଯେଉଁ କଥା ରହିଛି ତାକୁ ଉଠାଇଛି, ଯାହାଫଳରେ କି ଗୃହ କାର୍ଯ୍ୟ ଚାଲିପାରି ନାହିଁ। ପ୍ରଥମେ 11:41 ପର୍ଯ୍ୟନ୍ତ ଗୃହ ମୁଲତବୀ ଥିଲା ଏବଂ ବର୍ତ୍ତମାନ ଗୃହକୁ ପୁଣି ଥରେ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।